ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଠକେଇ ମାମଲାରେ ଜଣେ ମହିଳାଙ୍କୁ ଭୁବନେଶ୍ୱରରେ ଗିରଫ କରାଯାଇଛି, ଯିଏ ଡିଜିଟାଲ ଠକେଇ ମାଧ୍ୟମରେ ପ୍ରମୁଖ ବ୍ୟବସାୟୀ ଓ ନିର୍ମାତାଙ୍କୁ କୋଟିଏ ଟଙ୍କା ଠକେଇ କରିଥିଲେ। ବାଲେଶ୍ୱରରେ ଦୁଇ ଜଣ ମହିଳାଙ୍କୁ ଗଛରେ ବାନ୍ଧି ନିର୍ଯାତନା ଦେବା ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି, ଯାହା ଓଡ଼ିଶାରେ ଚହଳ ମଚାଇଛି ଏବଂ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ। ଅସମୟରେ ବର୍ଷାରେ ପ୍ରଭାବିତ ଚାଷୀମାନଙ୍କ ପାଇଁ ସରକାରୀ ମୂଲ୍ୟାଙ୍କନ ସମୟ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାର ଅସମୟରେ ବର୍ଷାରେ ପ୍ରଭାବିତ ଚାଷୀମାନଙ୍କ ପାଇଁ ମୂଲ୍ୟାଙ୍କନ ସମୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଏବଂ ଚାଷୀମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ନୂତନ ବର୍ଷରେ ଓଡ଼ିଶାରେ ଶୀତର ଲହରୀ ସତର୍କତା। ଭାରତ ମେଟ୍ରୋଲୋଜିକାଲ ବିଭାଗ ନୂତନ ବର୍ଷରେ ଓଡ଼ିଶାରେ ଶୀତର ଲହରୀ ସତର୍କତା ଜାରି କରିଛି, ଯାହା 6ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଉଲ୍ଲେଖ ପରେ କଳାହାଣ୍ଡି ଚାଷୀମାନଙ୍କର ଆନନ୍ଦର ସୀମା ନାହିଁ। କଳାହାଣ୍ଡିରେ ଚାଷୀମାନେ ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଲ୍ଲେଖରେ ଆନନ୍ଦ ପ୍ରକାଶ କରିଛନ୍ତି। ଫେବୃଆରୀ ସୁଦ୍ଧା ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆରମ୍ଭ ହେବାର ଘୋଷଣା ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି ଘୋଷଣା କରିଛନ୍ତି ଯେ ଫେବୃଆରୀ ସୁଦ୍ଧା ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆରମ୍ଭ ହେବ, ଯାହା 3.5 କୋଟି ଲୋକଙ୍କୁ ଲାଭାନ୍ୱିତ ହେବ। 21 ଦିନ ପରେ ବାଙ୍କୁଡ଼ାରେ ବାଘୁଣୀ ଜିନ୍ନତ ଧରାପଡ଼ିଲା। 21 ଦିନ ଧରି ତିନୋଟି ରାଜ୍ୟରେ ଘୁରି ବୁଲୁଥିବା ବାଘୁଣୀ ବାଙ୍କୁଡ଼ା ଜଙ୍ଗଲରେ ଧରାପଡ଼ିଛି ଏବଂ ଖୁବ୍ ଶୀଘ୍ର ଶିମିଳିପାଳକୁ ଫେରିବ ବୋଲି ବନ ବିଭାଗ ତରଫରୁ ସୂଚନା ଆସିଛି। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ରାଜଧାନୀର ଇନଫୋସିଟି ଥାନା ଅନ୍ତର୍ଗତ ଆଦର୍ଶ ବିହାର କଲୋନୀରେ ଥିବା ଏକ ଘରୋଇ ଲେଡିଜ୍ ହଷ୍ଟେଲରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସୋନାଲି ସଂଘମିତ୍ରା ପରିଡ଼ା। ସେ ଜଣେ ଫୁଡ ବ୍ଲଗର ଭାବେ ଜଣାଶୁଣା। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବାର କୁହାଯାଇଛି। ତାଙ୍କ ରୁମରେ ଥିବା ବାଥରୁମରୁ ତାଙ୍କର ମୃତ ଝୁଲା ଦେହ ଉଦ୍ଧାର କରାଯାଇଛି। Bureau report, R News Odisha.